ତ ହାଇ, ହ୍ୟାଲୋ, ନମସ୍ତେ, ଖୁସିରେ ଥାଉ ସମସ୍ତେ। ମୁଁ ବିରବଲ ସ୍ୱାଗତ କରୁଛି ଆଉ ଗୋଟେ ଛୋଟିଆ ଭିଡ଼ିଓରେ। ତ ୟାର, ମୁଁ କେବେ ବି ଏମିତିକା ଭିଡ଼ିଓ ବନେଇବି କି ଏଇ ଟପିକ୍ ବିଷୟରେ କଥା ହେବି, ମୁଁ କେବେ ଭାବିନଥିଲି। ବାକି ଯେଉଁଟା ସତ, ସେଇଟା ମୁଁ ତୁମମାନଙ୍କ ସହିତ ବି ସେୟାର କରିବା ପାଇଁ ଚାହୁଁଛି। ଆଉ ଯେମିତି ମୁଁ ଭୁଲ କରିଛି, ସେମିତି ଦୁବାରା କେହି ଯେମିତି ଭୁଲ ନ କରୁ। ତ ୟାର, ମୋର ଗୋଟେ ଲଭ୍ ଷ୍ଟୋରି ଥିଲା, ବୁଝିପାରୁଛ କି ନାହିଁ? ତ ସେ ଲଭ୍ ଷ୍ଟୋରି କହିବାର ଆଗରୁ ରୁହ ଟିକେ, ମୁଁ ଚଷମାଟା ପିନ୍ଧି ନହେଲେ ଆଖିରୁ ପାଣି ପୁଣା ବାହାରିବା ହେଲା। କିଛି ଖରାପ ନାଇଁ ଭାବ, ମୁଁ କାନ୍ଦି କୁନ୍ଦା ପକେଇବି ନା, ସେଟା ତମେ ଯେମିତି ନାଇଁ ଦେଖ ହେଲା, ବୁଝିପାରୁଛ କି ନାହିଁ? ତ ଷ୍ଟାର୍ଟ କରୁଛେ। ମୁଁ ଗୋଟେ ଝିଅକୁ ଲଭ୍ କରୁଥିଲି ଆଉ ପୁରା ସିରିୟସ୍ ଲଭ୍, ବୁଝିପାରୁଛ କି ନାହିଁ? ଯେନ୍ତାକି ପୁରା କଲଜା ଫାଟିଯିବାର ଭଳିଆ, ସେଇଭଳିଆ love କରୁଥିଲି। ତ ଆମ ଲଭ୍ ଷ୍ଟୋରି ସବୁ କିଛି ପୁରା ଠିକ୍ଠାକ୍ ଚାଲିଥିଲା। ଆମ ଲଭ୍ ଷ୍ଟୋରି କେଉଁଠୁ ଷ୍ଟାର୍ଟ ହେଲା, ମୁଇଁ ସେଇଟା କହୁଛେ ହେଲା। ତ ଏମିତି ଗୋଟେ ମୁଇଁ ଇନଷ୍ଟାରୁ ଫ୍ରେଣ୍ଡ ବନେଇଥିଲି ଗୋଟେ ଝିଅଟାକୁ, ବୁଝିପାରୁଛ କି? ତ ସିଏ ଆସିଥିଲା ଆମର ଗାଁ ପାଖକୁ କିଛି ତାର କାମରେ। ତ କହିଲା କି ଏମିତି ସେମିତି ମୁଁ ତୁମ ଗାଁ ପାଖକୁ ଆସିଛି ଆଉ ତୁମେ କିଛି କଲ୍ ଫଲ୍ ବି ଉଠାଉନ। ମୁଁ ସେତେବେଳେ କଲ୍ ବି ଉଠେଇ ନଥିଲି ତାର। ତାପରେ ଯେତେବେଳେ ମୁଁ କଲ୍ ବ୍ୟାକ୍ କଲି, ସେତେବେଳେ କହୁଛି ତୁମ ଗାଁକୁ ଆସିଲେ ସେ ତୁମେ କଲ୍ ଫଲ୍ ବି ଉଠାଉନ, କିଛି ନାହିଁ, ଏମିତି ସେମିତି କହିଲା। ତାପରେ ମୁଁ କହିଲି ତୁ କେଉଁଠି ଅଛୁ କହିଲି ବୋଲେ, ତାପରେ ସେ କହିଲା କି ତୁମ ଗାଁ ପାଖରେ ଅଛି। ତାପରେ ହଉ ଠିକ୍ ଅଛି, ତୁ 10 ମିନିଟ୍ ୱେଟ୍ କର, ମୁଁ ପହଞ୍ଚୁଛି କହିଲି। ତାପରେ ତା ପାଖକୁ ପହଞ୍ଚିଲି, ମୋର ଗୋଟେ ସାଙ୍ଗଟା ସହିତ ଗଲୁ ଆମେ ବାଇକ୍ରେ। ତାପରେ ସେ କହିଲା କି ତୁମ ଚକ୍କରରେ ମୁଁ ବହୁତ ସାରା ବସ୍ ମିସ୍ କରିସାରିଲିନି ଅଛି। ତାପରେ ମୁଁ କହିଲି କି ଠିକ୍ ଅଛି, କିଛି କଥା ନାହିଁ, ମୁଁ ତୋତେ ନେଇକି ଛାଡ଼ିଦେବି କହିଲି। ତ ଆମର ଗୋଟେ ଇଏ ଅଛି।
अरे, कहना क्या चाहते हो?
କେଉଁଝର ପଟେ ଆମର ଗୋଟେ ଅଛି, ରୁହ, ରିମୁଡ଼ି ବୋଲି ଗୋଟେ ଜାଗାଟା ଅଛି ଆମର କେଉଁଝରର, ସେ ଚମ୍ପୁଆ ପଟେ ଧର। ଆଉ ତ ମୁଁ ତାକୁ ବାଲିବନ୍ଦରୁ ରିମୁଡ଼ି ପହଞ୍ଚେଇଲି, ବୁଝିପାରୁଛ ନା? ଆମେ ଦୁଇ ଜଣ ଆଉ ସିଏ ମିଶିକିରି। ତାପରେ ତାକୁ ପହଞ୍ଚେଇ ଦେଲୁ। ତାପରେ ତା ସାଙ୍ଗମାନେ ଯିଏ ଥିଲେ ସେଠି ରିମୁଡ଼ିରେ ଥିଲେ। ୟାର, ସେ ଝିଅକୁ ମୁଁ ଫାଷ୍ଟ ରିମୁଡ଼ିରେ ଦେଖିଲି ହେଲା, ରିମୁଡ଼ିରେ ଦେଖିଲି। ଆଉ ଯେମିତି କୁହନ୍ତି କି ଲଭ୍ ୱିଥ୍ ଫାଷ୍ଟ ସାଇଟ୍ ନା କିସ ଗୋଟେ କୁହନ୍ତି, ତ ସେ ଟାଇପ୍ର ମାନେ ଦେଖିଲା ଯେମିତି ପ୍ୟାର ହେଇଗଲା, ବୁଝିପାରୁଛ କି ନାହିଁ? ତ ତାପରେ ମୁଁ ସେ ଟାଇମ୍ରେ ତାକୁ କହିନଥିଲି, ବାକି ସିଏ ସେ ଟାଇମ୍ରୁ ହିଁ ମୋତେ ଲାଇକ୍ କରୁଛି, ବୁଝିପାରୁଛ କି ନାହିଁ? ତ ଏମିତି କଥାବାର୍ତ୍ତା ଯେତେବେଳେ ମୁଁ ମୋ ଫ୍ରେଣ୍ଡ ସହିତ ହୁଏ, ତ ସିଏ ବି ମୋବାଇଲ୍ ନେଇକି ମୋ ସହିତ କଥାବାର୍ତ୍ତା ହୁଏ, ମୁଁ ଯେମିତିକି ମୋବାଇଲ୍ ତାଠୁ ଛଡ଼େଇ ଆଣିକି କଥାବାର୍ତ୍ତା ହୁଏ ହେଲା। ତ ଏମିତି କଥା ହଉ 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 ମାନେ ଏମିତି ଦିନେ ମୁଁ ତାଙ୍କ ଗାଁ ପାଖକୁ ଯାଇଥାଏ। ତ ମୁଁ କହିଲି କି ଏମିତି ସେମିତି ତୋତେ ଦେଖା କରିବି କହିଲି ମୋ ଫ୍ରେଣ୍ଡକୁ। ତ ସେ କହିଲା କି ନା, ଏବେ ଦେଖା କରିବିନି କହିଲା, ଆଉ ଫୋନ୍ ଫୋନ୍ ବି ଉଠେଇଲାନି। ତାପରେ ମୁଁ ତାକୁ କଲ୍ କଲି, ଯିଏ ଯେଉଁ ଝିଅ ସହିତ ମୁଁ ମାନେ କଥା ହେଉଥିଲି ଏବେ। ତ ସେ ଟାଇମ୍ରେ ସେ କଥାବାର୍ତ୍ତା ହେଉନଥିଲି। ତାପରେ ମୁଁ ତାକୁ କଲ୍ କଲି। କଲ୍ କଲା ପରେ ତାପରେ ସିଏ କହିଲା କି ଆଉ ଏମିତି ସେମିତି କ'ଣ ହେଲା କହୁଛି। ତାପରେ ମୁଁ କହୁଛି କି ତୁମ ଗାଁକୁ ଆସିଛି ଆଉ ତୁମେ ଫୋନ୍ ଫୋନ୍ ବି ଉଠାଉନ କହୁଛି। ବୋଲେ ତୁମେ ତ ମୋତେ ଏବେ କଲ୍ କରିଛ। ବୋଲେ ତୁମ ସାଙ୍ଗକୁ କଲ୍ କରିଥିଲି କହୁଛି। ତାପରେ ହଉ ଠିକ୍ ଅଛି କହିଲା। ତାପରେ ଏମିତି କଥାବାର୍ତ୍ତା ହେଲି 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 ହେଲି, ତାପରେ ସେଦିନ ରାତିରେ ହିଁ ତାକୁ ପ୍ରପୋଜ୍ କରିଦେଲି, ବୁଝିପାରୁଛ କି ନାହିଁ? ଆଉ ସବୁଠୁ ମେନ୍ କଥା ହେଲା, ସେଦିନ ମୋତେ ଟିକେ ନିଶା ବି ହେଇଥିଲା, ବୁଝିପାରୁଛ କି ନାହିଁ? ତ ମଦ ଫଦ ବି ପିଉଥିଲି ସେତେବେଳେ, ତ ପିଇ ଦେଇଥିଲି। ତ ପ୍ରପୋଜ୍ କରିଦେଲି ତାକୁ। ପ୍ରପୋଜ୍ କଲା ଯେମିତି ସିଏ କହିଲା କି ଠିକ୍ ଅଛି, ମୁଁ ଗୋଟେ ରାତି ମୋତେ ଭାବିବା ପାଇଁ, ମାନେ ଭାବିବା ପାଇଁ ଟାଇମ୍ ଦିଅ ଗୋଟେ ରାତି କହିଲା। ତ ଠିକ୍ ଅଛି କହିଲି। ଆର ଦିନ ପୁଣି କଲ୍ କଲି। ତାପରେ ପଚାରିଲି ବେଳେ ହଉ କଥା ହେବି କହିଲା। ତାପରେ ଏମିତି କଥାବାର୍ତ୍ତା ଚାଲିଲା, ସବୁ କିଛି ଠିକ୍ଠାକ୍ ହେଲା। ବାକି ଦେଖ, ଗୋଟେ ଜିନିଷ, ଗୋଟେ ଲୋକକୁ ଲଭ୍ ସେତେବେଳେ ହେଇଥାଏ ଯେତେବେଳେ ଧର ଗୋଟେ, ଖାସ୍ କରିକି ତ ଗୋଟେ ପୁଅମାନଙ୍କ ହିସାବରେ ମୁଁ କହୁଛି, ଗୋଟେ ପୁଅକୁ ଲଭ୍ ସେତେବେଳେ ହେଇଥାଏ ଯେତେବେଳେ ଏମିତିକି ଧର ସେ ଝିଅ ଯଦି ତାର ମା ଭଳିଆ ଯଦି ମାନେ କେୟାର ନେବା, କେୟାର ଯଦି ନେଇଗଲା ନା, ଯଦି ସେମିତି କେୟାର ନେଉଥିବ, ତ ଅଟୋମେଟିକଲି ସେ ପିଲାକୁ ଲଭ୍ ହେଇଯିବ ସେ ଝିଅ ସହିତ ହେଲା। ତ ସବୁବେଳେ ଏମିତି କଲ୍ ଫଲ୍ କଲେ ବି ଖାଇଛ କି ନାହିଁ, ମାନେ ଫାଷ୍ଟ କମନ୍ କଥା ତ ସିଏ ପଚାରିବ ଖାଇଛୁ କି ନାହିଁ। ତାପରେ ଏମିତି ସବୁ କିଛି ଠିକ୍ଠାକ୍। ତ ଯେତେବେଳେ ମୁଁ ଧର କାମ କରୁଥାଏ କି କାମ ପାଇଁ ଯାଉଥାଏ, ତ ସବୁଠୁ ମୋତେ ବେଶୀ ଭଲ ଲାଗେ କି ଦେଖିକି କାମ କରିବ, ଏମିତି କୁହେ ହେଲା। ତ ମୁଁ ଭାବି ନେଇଯାଇଥିଲି କି ମୁଁ ତାକୁ ହିଁ ମ୍ୟାରେଜ୍ କରିବି, କିନ୍ତୁ ସେଇଟା ମୋର ଭାବିବାଟା ଭୁଲ ଥିଲା। ଆଉ ତାପରେ ଏମିତି ଜାନୁଆରୀ 1, ହଁ, ଜାନୁଆରୀ 1, ଏମିତି ସେଦିନ ବି ମଦ ଫଦ ପିଇଥିଲି। ତାପରେ ଏମିତି କଥାବାର୍ତ୍ତା ହେଉଥିଲି। ତାପରେ କ'ଣ କ'ଣ କହିଲି କେଜାଣି, ମୋର ବି ମନେ ପଡ଼ୁନି। ତ ଛାଡ଼ ହେଲା, ଏବେ ହସା ଲାଗୁଛି, ବାକି ସେ ଟାଇମ୍ରେ ବହୁତ କଷ୍ଟ ହେଇଥିଲା, ବୁଝିପାରୁଛନ୍ତି? ତାପରେ ଏମିତି ଝଗଡ଼ା ଫଗଡ଼ା ହେଲା। ସେଠୁ ହିଁ ଆମର ଝଗଡ଼ା ଷ୍ଟାର୍ଟିଂ। ଆଗରୁ ଝଗଡ଼ା ହେଇଥିଲା ଆମର, ଡିସେମ୍ବର 25 ଆଡ଼ୁ ହିଁ ଝଗଡ଼ା ହେଇଥିଲା, କିନ୍ତୁ ସେତେବେଳେ ଚାଲିଥିଲା ଧୀରେ ଧୀରେ ଝଗଡ଼ା ବଢ଼ି ବଢ଼ି, ବୁଝିପାରୁଛନ୍ତି? ତାପରେ ଏମିତି ହେଲା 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 ହେଲା। ତାପରେ ମୁଁ ଯେତେବେଳେ ଏଠୁ ଗଲି, ମୁଁ ସେତେବେଳେ ଆମର ପୁରା ଖତମ ହେଇସାରିଥିଲା, ବୁଝିପାରୁଛନ୍ତି? ଯେମିତିକି ଆମେ କଥାବାର୍ତ୍ତା ନ ହେଉନଥିଲୁ। ସେ ଫେବୃଆରୀ ମୁଁ 7ରେ ଘରକୁ ଗଲି ହେଲା, ଏଇ ଫେବୃଆରୀ ନୁହଁ, ଜାନୁଆରୀ 7ରେ। ତ ସେଠୁ ତାପରେ ମୁଁ ଭୁବନେଶ୍ୱର ବାହାରିଲି, ମୋର ଗୋଟେ ଲାଷ୍ଟ ଏକ୍ଜାମ୍ ଥାଏ। ତାପରେ ମୁଣ୍ଡ ପୁରା କାମ ଦେଉନଥାଏ ବାଳ, କେମିତି ଲେଖିବି କେମିତି ନାହିଁ ପୁରା। ଆଉ ଆକ୍ଚୁଆଲିରେ ମୁଁ ବ୍ୟାକ୍ ପେପର୍ ଦେବା ଲାଗି ଯାଇଥାଏ।
ତ ଭାବିଲି କି ଯଦି ଏଥରକ ଯଦି ବ୍ୟାକ୍ ରହିଗଲି ହେଲେ ଆଉ ଏକ୍ଜାମ୍ ବି ଲେଖିବା ପାଇଁ ଇଚ୍ଛା ହେବନି ମୋତେ, ଯେମିତି ହେଲେ ବି ମୋତେ ପାସ୍ କରିବାକୁ ପଡ଼ିବ। ତାପରେ ସବୁ କିଛି ସାଇଡ଼୍ରେ ରଖିକି ଏକ୍ଜାମ୍ ଲେଖିଲି ଆଉ ବହୁତ ଭଲ ବି ଗଲା ଏକ୍ଜାମ୍, ଆଉ ପାସ୍ ବି ହେଇସାରିଛି। ଆଉ ତାରପରେ ମୋତେ ଏମିତି ଫିଲ୍ ହେଲା କି ସେ ଝିଅ କଷ୍ଟରେ ଅଛି, ବୁଝିପାରୁଛ କି ନାହିଁ? ତ ତାପରେ ମୁଁ ତାକୁ ମେସେଜ୍ କଲି। ମେସେଜ୍ କଲି ଯେମିତି, ତାପରେ ସେ କହୁଛି ହଁ ଟିକେ ପ୍ରୋବ୍ଲେମ୍ ଅଛି, ଏମିତି ସେମିତି କହିଲା। ତାପରେ ମୁଁ କହିଲି ଯାହା ତ ହେବାର କଥା ହେଇଗଲା, ଚାଲ ଆଉଥରେ ଆମେ ଦୁଇ ଜଣ କଥାବାର୍ତ୍ତା ହେବା କହିଲି। ତାପରେ ସେ କହିଲା କି ରିଭେଞ୍ଜ ନେବା ପାଇଁ ମୋ ସହିତ କଥାବାର୍ତ୍ତା ହେଉଛ କହିଲା। ବୋଲେ ନାଇଁ, ସେମିତି କିଛି ନାହିଁ, ଆଉ ତୋତେ ବହୁତ ଭଲ ପାଏ, ତ ସେଥିଲାଗି କଥାବାର୍ତ୍ତା ଆଉ ଥରେ ହେବା, ଚାଲ, ଯାହା ତ ହେଲା ହେଲା, ମୋର ବି ଭୁଲ ମାଗୁଛି, ତୋର ବି ଭୁଲ ଥିଲା, ମୋର ବି ଭୁଲ ଥିଲା। ତ ସେ ଟାଇମ୍ରେ ଦେଖ, ମାନେ ସେ ଝିଅ କ'ଣ କରିଛି, ସିଏ ଆଉ କାହା ସହିତ ସେଟ୍ ହେଇଯାଇଛି, ବୁଝିପାରୁଛ କି? ମୁଁ ଜାଣିନଥିଲି କି ସିଏ ଆଉ କାହା ସହିତ ସେଟ୍ ହେଇଛି। ଆଉ ସିଏ ମୋତେ କହିଲାନି କି ମୁଁ ଆଉ କାହା ସହିତ କଥା ହେଉଛି, ମୋ ପିଛା ଛାଡ଼ିଦିଅ ବୋଲି। କହିଥିଲେ ମୁଁ ଛାଡ଼ି ବି ଦେଇଥାନ୍ତି, ହେଲା। ତାପରେ ସେ ମୋ ସହିତ ଆଉ ଥରେ ପୁଣି କଥା ହେଲା। କଥା ହେଇସାରିଲା ପରେ ତାପରେ ଏମିତି ଇଗ୍ନୋର କଲା, ବୁଝିପାରୁଛନ୍ତି? ତ ଯେତେବେଳେ ଗୋଟେ ଝିଅ ଇଗ୍ନୋର କରେ କି ଯେତେବେଳେ ଗୋଟେ ପୁଅ ଇଗ୍ନୋର କରେ, ସେତେବେଳେ ଅଟୋମେଟିକ୍ ତୁମେ ଜାଣିପାରିବ। ଯଦି ତା ସହିତ ସବୁଦିନ କଥା ହେଉଥିବ ନା, ତ ଅଟୋମେଟିକ୍ ଜଣାପଡ଼ିବ କି ସିଏ ତୁମକୁ ଇଗ୍ନୋର କରୁଛି, ସିଏ ଆଉ କାହା ସହିତ କଥା ହେଉଛି। ତ ଏମିତି କିଛି ଚାଲିଲା ଚାଲିଲା ଚାଲିଲା। ତାପରେ ମୁଁ ଭାବିଲି କି ଯେତେବେଳେ ରାତି 11 12 ଯେତେବେଳେ କଲ୍ କରିବ, ସେତେବେଳେ ୱେଟିଂରେ ବତେଇବ, ତ କ'ଣ ଭାବିବ କୁହ? ପୁଣି କଲ୍କୁ କଟ୍ କରିଦେବ। ଯଦି ଆର ଦିନ ଯେତେବେଳେ କହିବ ହେଲେ ତାର ଗୋଟେ ସେଇ କମନ୍ କଥା, ସେ ମୋ ବଡ଼ମା ପୁଅ କଲ୍ କରିଥିଲା, ନହେଲେ ସେ ମୋ ମାଉସୀ କଲ୍ କରିଥିଲା, ଏମିତି ଦୁନିଆ କହିକି ମୋତେ ଠକୁଥିଲା, ବୁଝିପାରୁଛନ୍ତି? ତାପରେ ଏମିତି ଧୀରେ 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 କଥା, ମାନେ ଧର ଡାଉଟ୍ କରିବ ଅଟୋମେଟିକ୍ ତା ବିଷୟରେ ଜାଣିବା ପାଇଁ ନା, ତ ଯେମିତି ହେଲେ ବି ଯୁଆଡ଼ୁ ହେଲେ ବି ଜାଣିପାରିବ, ହେଲା। ତ ଏମିତି ମୁଁ ଜାଣିବା ପାଇଁ ଚେଷ୍ଟା କଲି, ଏମିତି ଡାଉଟ୍ କଲି ତାକୁ। ତାପରେ ଜାଣିବାକୁ ପାଇଲି କି ସିଏ ସେ ଡିସେମ୍ବର 25 ଆଡ଼ୁନି ଆଉ କାହା ସହିତ ସେଟ୍ ହେଇଯାଇଛି, ବୁଝିପାରୁଛନ୍ତି? ଆଉ କାହା ସହିତ ସେଟ୍ ହେଇନି, ଯାହା ସହିତ ଆଗରୁ କଥା ହେଉଥିଲା ତା ସହିତ ନି ସେଟ୍ ହେଇଯାଇଛି, ବୁଝିପାରୁଛନ୍ତି? ତ ୟାର ଯେତେବେଳେ ତା ଏକ୍ସ ବୟଫ୍ରେଣ୍ଡ ଫେରି ଆସିଲା, ତ ସେତେବେଳେ ମୋକେ ଇଗ୍ନୋର କରିବା ଷ୍ଟାର୍ଟ କଲା, ମୋକେ ଧୋକା ଦେଲା, ବୁଝିପାରୁଛନ୍ତି? ଧୋକା ଦେଲା ବୋଲି ତ କହିବିନି, କିନ୍ତୁ ଏଇଟା ଧୋକା ହିଁ ହେବ। ତ ଯଦି ଦେଖ, ଝିଅମାନଙ୍କୁ ଆଉ ଗୋଟେ କଥା କହୁଛି, ଯେତେବେଳେ ତୁମେ ଯଦି ଧର ପୁରୁଣା ଲଭ୍କୁ ଭୁଲିବା ପାଇଁ ଯଦି ଆଉ କାହାକୁ ଲଭ୍ କରୁଛ ନା, ତ ଲଭ୍ କର ତାକୁ, ହେଲା। ଆଉ ଧର ଯଦି ତୁମର ସେ ଏକ୍ସ ଗର୍ଲଫ୍ରେଣ୍ଡ ଫେରି ଆସିବ କି ଯଦି ତୁମେ ତାକୁ ଭୁଲିଯିବ, ତାରପରେ ଏ ପିଲାକୁ ଯଦି ତୁମେ ତାକୁ ଇଗ୍ନୋର କରିବ, ଏ ପିଲା ସହିତ ବ୍ରେକଅପ୍ କରିବ, ତ ଏ ପିଲାର କ'ଣ ହେବ, ବୁଝିପାରୁଛ ତ? ତ ସେଥିପାଇଁ ଟିକେ ଭଲ କି କାହା ସହିତ କଥାବାର୍ତ୍ତା ହେବ, ଯଦି ସବୁ କିଛି ଭାବିଚିନ୍ତି କଥାବାର୍ତ୍ତା ହେବ। ଆଉ ତାପରେ ମୋତେ ଏମିତି ଫିଲ୍ ହେଲା କି ଇଏ ମୋ ଲାଇକ୍ର ନାହିଁ, ବୁଝିପାରୁଛ କି ନାହିଁ? ତାପରେ ଏମିତି ଝଗଡ଼ା ହେଲା। ତାପରେ ସିଏ ଜମାରୁ ରାଜି ହେଉନଥାଏ କି ମୁଁ ତା ସହିତ କଥା ହେଉଛି, ଆଉ କାହା ସହିତ କଥା ହେଉଛି ବୋଲି। ଏମିତି କହି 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 ଆଉ ଥରେ ଲାଷ୍ଟକୁ ମାନିଲା କି ମୁଁ କଥା ହେଉଛି ତା ସହିତ ବୋଇଲା, ହେଲା। ଆଉ କ'ଣ କରିବ? ତାପରେ ବେତୁରେ ପଳେଇ ଆସିଲା। ମାନେ ଭାବ ୟାର, ଯେଉଁ ଝିଅ ଦିନେ ତୁମକୁ ବାବୁ ସୋନା ଗେଲୁ ବୋଲି ଡାକୁଦିଆ, ଧନ ବୋଲି ଡାକୁଦିଆ, ସିଏ ଯଦି ତୁମକୁ ବେ ତୁ ବୋଲି କହିବ, ତ ତୁମ ମନରେ କି ବାହାରିବ କୁହ? ଅଖାଡ଼ୁଆ ନି ବାହାରିବ କି ନାହିଁ? ତ ଏମିତି ବକି ବୁକାକି କଥାବାର୍ତ୍ତା ସବୁ କିଛି ଖତମ। ଆଉ ଏବେ ମୁଁ ବି ପୁରା ମସ୍ତ ଅଛି, ପୁରା ତୁମ ଭାଇ ପୁରା ଜବରଦସ୍ତ ଅଛି। ନା ଏକ୍ସ ନା ନେକ୍ସଟ ନା ଦୁନିଆ ଲାଉଳା ଲେସୁନ, ଏ ସବୁ ଟେନସନ୍ ଫେନସନ୍ ଛାଡ଼। ଆଉ ବାକି କଷ୍ଟ ବାକି ଟିକେ ଟିକେ ଲାଗୁଥିଲା, ବାକି ତା ପାଇଁ ବହୁତ କାନ୍ଦିଛି ୟାର, ସତ କଥା କହୁଛି, ବହୁତ କାନ୍ଦିଛି। ଆଉ ସେମିତି ଆଉ କେବେ ବି କାନ୍ଦିବିନି ମୋତେ ଯାହା ଲାଗୁଛି। ଆଉ ଲଭ୍ ବି ତ ହେବ ନାହିଁ, ଆଉ କାନ୍ଦିବି କ'ଣ, ହେଲା। ତ ବାସ୍ ଏମିତି ହିଁ ଥିଲା କିଛି। ଆଉ ବୁଝିଯାଅ ୟାର, ବୁଝିଯାଅ। ମୁଇଁ ତ ବୁଝି ସାରିଲିନି, ତମେ ବି ବୁଝିଯାଅ। ଲଭ୍ ଫବ୍ ଚକ୍କର ଏଇଟା ଛାଡ଼। ଦୁନିଆ କିଛି ମାନେ କିଛି ଯଦି କମେଇବାର ଲାଗି ଚାହୁଁଛ, କିଛି ଯଦି ଇଜ୍ଜତ କମେଇବାର ଲାଗି ଚାହୁଁଛ, କିଛି ପଇସା କମେଇବାର ଲାଗି ଚାହୁଁଛ ହେଲେ ଲଭ୍ ଫବ୍କେ ପୁରା ନି ଛାଡ଼ିଦିଅ, ପୁରା ଡାଇରେକ୍ଟ ଗୁଇଠା ମାର, ବୁଝିପାରୁଛ କି ନାହିଁ? ଆଉ ଏଖେନ୍ ଦେଖୁଛ ପୁରା ହିରୋ ଲେଖେନ୍ ଅଛେ ମୁଁ, ମାଡ଼ ପୁରା ମସ୍ତ ଅଛେ ପୁରା, ଦେଖିପାରୁଛ ତ? ଆଉ ବାସ୍ ଏତିକି ହିଁ କିଛି କହୁଥିଲି। ବାସ୍ ଭଗବାନଙ୍କ ଦୟାରୁ ତମେ ବି ଖୁସିରେ ଥାଅ, ମୁଇଁ ବି ବହୁତ ଖୁସିରେ ଅଛି। ଲାଇଫ୍ରେ ପଇସା ନାହିଁ ତ କି ହେଲା, ପଇସା ତ କମାଉଛେ ନା, ତ ସେ ପଇସା ଟେନସନ୍ ନେବାର ନାହିଁ ନା କିଛି ନାହିଁ ନା। ବାସ୍ ଆମର କାମ ସେ ମତଲବ ଅଛି, ଆଉ ଦୁନିଆ ଯାଏ ଭାଡ଼ ମେ। ଆଉ ସବୁଠୁ ମେନ୍ କଥା ହେଲା, ମୁଇଁ କେଉଁଝର ଲୋକ, ତ ଏବେ ସମ୍ବଲପୁରରେ ମୁଁ ଡ୍ୟୁଟି କରେ। ତ ୟାର କେଉଁଝର ଆଡ଼ୁ ଜୟ ମା ତାରିଣୀ ଆଉ ସମ୍ବଲପୁର ଆଡ଼ୁ ଜୟ ମା ସମଲେଇ। ସମସ୍ତେ ଖୁସିରେ ଥାଅ। Bye bye.